ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି ସ୍ୱାମୀ, ମହାଦେବଙ୍କ ପାଖରେ ଶରଣ ପଶିଛନ୍ତି ସ୍ତ୍ରୀ। ଭଙ୍ଗା ସୁଡ଼ଙ୍ଗ ଭିତରୁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଲାଗିଛନ୍ତି ଉଦ୍ଧାରକାରୀ ଦଳ। ଏପଟେ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁଛନ୍ତି ସ୍ତ୍ରୀ ଏବଂ କୁନି କୁନି ପିଲା। ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାର ଶିକାର ହୋଇଛନ୍ତି କିଛି ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର ବାଙ୍ଗିରିପୋଷି ବ୍ଲକର ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ ଏବଂ ବେଢ଼ାଖୋର ଗାଁର ଧୀରେନ ନାୟକ ଉତ୍ତରାଖଣ୍ଡ ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି। ବିଶେଶ୍ୱରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ତାଙ୍କର ପତ୍ନୀ। ଦିନ ପରେ ଦିନ ବିତୁଛି, ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ସୁଡ଼ଙ୍ଗ ଭିତରେ ଅନ୍ଧାରୀ ପରିବେଶରେ ଶ୍ରମିକମାନେ ପ୍ରତି ମୁହୂର୍ତ୍ତରେ ବିପଦକୁ ନେଇ ଆଶା ଆଶଙ୍କାରେ ଅଛନ୍ତି। ଏପଟେ ପରିବାର ହର ହର ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କ ସମେତ ସମସ୍ତ ଶ୍ରମିକ କିଭଳି ସୁରକ୍ଷିତ ଭାବରେ ମୃତ୍ୟୁ ମୁଖରୁ ମୁକୁଳି ଆସିବେ, ସେଥିପାଇଁ ମହାଦେବଙ୍କ ପାଖରେ ଶରଣ ପଶିଛନ୍ତି। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶରଣ ପଶିଛନ୍ତି ବିଶ୍ୱେଶ୍ୱର ନାୟକଙ୍କର ପତ୍ନୀ ସୁକାନ୍ତି। ସ୍ୱାମୀଙ୍କର ବାଟକୁ ଚାହିଁ ଚାହିଁ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ବାସନ୍ତୀ।